ପବିତ୍ର ଗୁରୁ ଦିବସରେ ରାଜଧାନୀ ଭୁବନେଶ୍ୱର ଦୂରଦର୍ଶନ, ନନ୍ଦିଘୋଷ, ଦୈନିକ ଖବରକାଗଜ ସକାଳ ଏବଂ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ମିଳିତ ପ୍ରୟାସରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କରକମଳରେ ପ୍ରଥମ ପୁରସ୍କାର ସ୍ୱରୂପ 51,000 ଟଙ୍କାର ଚେକ୍ ସହ ପୁଷ୍ପଗୁଚ୍ଛ ଦେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପର ଜୁମୁରଗୁଡ଼ା ପଦ୍ମପୁର ସରକାରୀ ଶିକ୍ଷକ ଦିଲୀପ କୁମାର କରଙ୍କୁ ଗୁରୁବ୍ରହ୍ମା ସମ୍ମାନିତ କରାଯାଇଛି। ଏହି ସମ୍ବାଦ ପାଇ ପଦ୍ମପୁର ଅଞ୍ଚଳରେ ଶୁଭେଚ୍ଛୁମାନଙ୍କଠାରେ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଥିଲା। ତେଣୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ, ବିଦ୍ୟାଳୟର କମିଟି ବୃନ୍ଦ ତଥା ପଦ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉକ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିଷ୍ପତ୍ତି ନେଇ ବିଦ୍ୟାଳୟରେ ଉକ୍ତ ଶିକ୍ଷକଙ୍କ ପାଇଁ ଏକ ଉଦ୍ଦିଷ୍ଟ ସମ୍ବର୍ଦ୍ଧନା ଉତ୍ସବ କରି ମାନପତ୍ର, ପୁଷ୍ପଗୁଚ୍ଛ, ଭଗବତ ଗୀତା ବହି ସହ ଅନ୍ୟାନ୍ୟ ଉପହାର ଦେଇ ବନ୍ଦାପନା କରିଥିଲେ। ଏହା ସହ ନନ୍ଦିଘୋଷ ଦୂରଦର୍ଶନ କେନ୍ଦ୍ର, ଦୈନିକ ଖବରକାଗଜ ସକାଳ ଏବଂ ଗ୍ଲୋବାଲ ୟୁନିଭର୍ସିଟିର ସମସ୍ତ କର୍ମକର୍ତ୍ତାଙ୍କର ମହତ୍ ଉଦ୍ଦେଶ୍ୟକୁ ସାଧୁବାଦ ଜଣାଇଥିଲେ। ଉକ୍ତ ଉତ୍ସବରେ ଗୁରୁବ୍ରହ୍ମା ସମ୍ମାନିତ ଶିକ୍ଷକ ସର୍ବସମ୍ମୁଖରେ ପୁରସ୍କୃତ ସମସ୍ତ ଟଙ୍କା ନିଜ ବିଦ୍ୟାଳୟର ସମସ୍ତ ପିଲାଙ୍କର ମହତ୍ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବା ପାଇଁ କମିଟିର ସଭାପତି ଏବଂ ତାଙ୍କ ଯୁଗ୍ମ ପାସବୁକ୍ରେ ଗଚ୍ଛିତ ରଖାଯିବ ବୋଲି ଘୋଷଣା କରିଥିଲେ। ଶିକ୍ଷକଙ୍କର ଏହି ମହତ୍ ଉଦ୍ଦେଶ୍ୟକୁ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ ଭୁରି ଭୁରି ପ୍ରଶଂସା କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ପଦ୍ମପୁର ସରପଞ୍ଚ ପ୍ରକାଶ କଣ୍ଡାଗିରି, ଯୁବ ସମାଜସେବୀ ପ୍ରଶାନ୍ତ ସାହୁ, ଗଦାଧର ଅଧିକାରୀ, ପ୍ରଦୀପ ସାହୁ, ବିଦ୍ୟାଳୟର କମିଟି ସଭାପତି ହରିକୃଷ୍ଣ ରାମନାଥ ଶବର, କମିଟିର ଉପଦେଷ୍ଟା ପ୍ରଶାନ୍ତ ସାହୁ, ପୂର୍ଣ୍ଣ ସାହୁ, ବିଶିକେଶନଙ୍କ ସହ ପ୍ରଧାନ ଶିକ୍ଷୟିତ୍ରୀ ଆର୍ ଆରତୀ, ବରିଷ୍ଠ ଶିକ୍ଷକ ଋଷିକେଶ ପରିଡାଲା, ରେଣୁବାଳା ନାୟକ, ବନିତା ନାୟକ, ଜ୍ୟୋତିରାଣୀ ସାବତ, ସ୍ମିତାରାଣୀ ଦାସ ପ୍ରମୁଖ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।